ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଚୀନରୁ ବ୍ୟାପିଛି କି କରୋନା? ତଦନ୍ତର ନିର୍ଦ୍ଦେଶ ଦେଲେ ବାଇଡେନ। କରୋନା ଉତ୍ପତ୍ତି ପ୍ରସଙ୍ଗକୁ ନେଇ ପୁଣି ବଢ଼ିଛି ଚୀନର ଅଡୁଆ। ଭୂତାଣୁ ପଶୁଙ୍କ ଦେହରୁ ଆସିଛି ନା ମଣିଷ ଦେହରୁ, ଚୀନ ପ୍ରୟୋଗଶାଳାରୁ ନା ଲିକ୍ ହୋଇଛି, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବା ଲାଗି ଦେଶର ଗୁଇନ୍ଦା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। 3 ମାସର ତଦନ୍ତ ସାରିବାକୁ ସେ କହିଛନ୍ତି। ଭୂତାଣୁର ଉତ୍ପତ୍ତି ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବାଇଡେନଙ୍କ ପଦକ୍ଷେପ ଆମେରିକା ଏବଂ ଚୀନ ସମ୍ପର୍କରେ ଲାଗି ରହିଥିବା ତିକ୍ତତାକୁ ଆହୁରି ଜଟିଳ କରିବ ବୋଲି କୁହାଯାଉଛି। କେଉଁଠୁ ଆସିଲା କରୋନା ଭୂତାଣୁ, ଜନ୍ତୁଙ୍କ ଦେହରୁ ନା ମଣିଷ ଶରୀରରୁ ନା ଚୀନରୁ ଲ୍ୟାବୋରେଟୋରୀରୁ, ସିଦ୍ଧାନ୍ତରେ ପହଞ୍ଚିବା ଲାଗି ଆମେରିକା ଗୁଇନ୍ଦା ସଂସ୍ଥାକୁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ। ଭୂତାଣୁ ଉତ୍ପତ୍ତି ସ୍ଥଳ ସମ୍ପର୍କରେ 3 ମାସ ଭିତରେ ତଥ୍ୟ ଏବଂ ପ୍ରମାଣ ସମ୍ବଳିତ ରିପୋର୍ଟ ଦେବାକୁ କହିଛନ୍ତି ବାଇଡେନ। ଏଥିଲାଗି ନିଜ ପ୍ରୟାସକୁ ଦ୍ୱିଗୁଣିତ କରିବାକୁ ସେ ଗୁଇନ୍ଦା ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇ କରିଛନ୍ତି। ମିଳିଥିବା ତଥ୍ୟର ବିଶ୍ଳେଷଣ, ତର୍ଜମା ସାଙ୍ଗକୁ ଠୋସ୍ ପ୍ରମାଣ ହାତେଇବାକୁ ସେ କହିଛନ୍ତି। ଗୁଇନ୍ଦା ସଂସ୍ଥାକୁ ତଦନ୍ତରେ ସହଯୋଗ ଲାଗି ଆମେରିକାର ନ୍ୟାସନାଲ ଲାବୋରେଟୋରୀକୁ ମଧ୍ୟ କୁହାଯାଇଛି। 2 ନମ୍ବର ଖବର, ଭାଇରାଲ ଭିଡିଓରେ ଆଇଏମ୍ଏକୁ ରାମଦେବ ବାବାଙ୍କ ଚ୍ୟାଲେଞ୍ଜ, କାହା ବାପା ବି ମୋତେ ଗିରଫ କରିପାରିବେ ନାହିଁ। ଇଣ୍ଡିଆନ ମେଡିକାଲ ଆସୋସିଏସନ ପକ୍ଷରୁ ଯୋଗଗୁରୁ ବାବା ରାମଦେବଙ୍କ ବିରୁଦ୍ଧରେ 1000 କୋଟିର ମାନହାନି ମାମଲା ନୋଟିସ ଜାରି କରି କୁହାଯାଇଥିଲା। ଆଇଏମ୍ଏ କହିଛି, ରାମଦେବ ଏଲୋପାଥି ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ଭ୍ରମିତ କରିବା ସହ ଟୀକା ବିରୋଧରେ କହିଛନ୍ତି। ଏଥିପାଇଁ ଆଇଏମ୍ଏ ଉତ୍ତରାଖଣ୍ଡ ଶାଖା ପକ୍ଷରୁ ରାମଦେବଙ୍କ ପାଖକୁ 1000 କୋଟିର ମାନହାନିର ନୋଟିସ ପଠାଯାଇଛି। ଆଇଏମ୍ଏ ଉତ୍ତରାଖଣ୍ଡରେ ପଠାଯାଇଥିବା ନୋଟିସରେ କୁହାଯାଇଛି ଯେ ଯଦି 15 ଦିନ ମଧ୍ୟରେ ଏଲୋପାଥି ଚିକିତ୍ସାକୁ ବିରୋଧ କରି ସେ ଦେଇଥିବା ବୟାନ ବିରୋଧରେ କୌଣସି ଭିଡିଓ ଜାରି ନ କରନ୍ତି କିମ୍ବା ନିଜର ବୟାନ ପାଇଁ କୌଣସି ଲିଖିତ କ୍ଷମା ନ ମାଗନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ 1000 କୋଟିର ମାନହାନି କେସ୍ କରାଯିବ। ଆଇଏମ୍ଏ ପକ୍ଷରୁ ପ୍ରବଳ ପ୍ରତିବାଦ କରିବା ସହ ତାଙ୍କୁ ଗିରଫ କରିବାକୁ ମଧ୍ୟ ଦାବି କରାଯାଇଥିଲା। ତେବେ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାମଦେବଙ୍କୁ ଚିଠି ଲେଖିବା ପରେ ସେ ତାଙ୍କର ମତ। 3 ନମ୍ବର ଖବର, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ହଠାତ୍ ଆସିଲା ନୂତନ ମୋଡ଼, ଗିରଫ ହେଲେ ସୁଶାନ୍ତଙ୍କ ସାଙ୍ଗ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ହଠାତ୍ ଏକ ନୂତନ ମୋଡ଼ ସାମ୍ନାକୁ ଆସିଛି। ଡ୍ରଗ୍ସ ମାମଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ସୁଶାନ୍ତଙ୍କ ସାଙ୍ଗ ତଥା ରୁମମେଟର ସିଦ୍ଧାର୍ଥ ପଠାନୀକୁ ଗତକାଲି ହାଇଦ୍ରାବାଦରୁ ଗିରଫ କରିଛି। ତାଙ୍କୁ ହାଇଦ୍ରାବାଦରୁ ଗିରଫ କରାଯାଇ ମୁମ୍ବାଇ ଅଣାଯାଇଛି। ସୁଶାନ୍ତଙ୍କ ମୃତ୍ୟୁର ପାଖାପାଖି ବର୍ଷକ ପରେ ଏନସିବି ସିଦ୍ଧାର୍ଥଙ୍କୁ ଗିରଫ କରିଛି। ସିଦ୍ଧାର୍ଥ ସୁଶାନ୍ତଙ୍କୁ ଡ୍ରଗ୍ସ ଦେଉଥିଲେ ବୋଲି ଜଣାପଡ଼ିଥିଲା। 2020 ମସିହା ଜୁନ୍ 14 ତାରିଖରେ ମୁମ୍ବାଇ ସ୍ଥିତ ଫ୍ଲାଟରେ ସୁଶାନ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ସମୟରେ ସୁଶାନ୍ତଙ୍କ ଘରେ ଚାରି ଜଣ ଲୋକ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ସିଦ୍ଧାର୍ଥ ଥିଲେ। କିଛି ଦିନ ତଳେ ସିଦ୍ଧାର୍ଥଙ୍କ ନିର୍ବନ୍ଧ ସରିଥିଲା। ଏଙ୍ଗେଜମେଣ୍ଟ ଫଟୋ ସିଦ୍ଧାର୍ଥ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଥିଲେ। 4 ନମ୍ବର ଖବର, 43 ଦିନ ପରେ ଦେଶରେ 2 ଲକ୍ଷ ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଥରେ 2 ଲକ୍ଷ ତଳକୁ ଖସିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଚିହ୍ନଟ ହୋଇଥିବା 1,75,385 ଜଣ, ଯାହା ପୂର୍ବରୁ 43 ଦିନ ପରେ ସବୁଠାରୁ କମ୍ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଗତ 25 ତାରିଖ ଦିନ ଚିହ୍ନଟ ହୋଇଥିଲେ 1,60,000ରୁ ଅଧିକ ଆକ୍ରାନ୍ତ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 2,60,445 ଜଣ ଆକ୍ରାନ୍ତ। ତେବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥ ସଂଖ୍ୟା ଅଧିକ ରହୁଛି। ଏହାଛଡ଼ା ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 3660 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାପରେ ଦେଶରେ କରୋନା ଆକ୍ରାନ୍ତଙ୍କରେ ଦେଶର ମୋଟ 3,18,845 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ 23,43,152 ଜଣ ଆକ୍ଟିଭ କେସ୍ ମଧ୍ୟ ରହିଛନ୍ତି। 5 ନମ୍ବର ଖବର, ଡବ୍ଲ୍ୟୁଏମ୍ଓର ଚେତାବନୀ, ଆସନ୍ତା 5 ବର୍ଷ ମଧ୍ୟରେ ପୃଥିବୀରେ ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 5 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଏପରି ତାପମାତ୍ରା ବୃଦ୍ଧି ହେଲେ ପାଣିପାଗରେ ବିନାଶକାରୀ ପରିବର୍ତ୍ତନ ଦେଖିବାକୁ ମିଳିବ। ଏପରି ହେଲେ କେଉଁଠି ବନ୍ୟାର ଆଶଙ୍କା ଦେଖିବାକୁ ମିଳିବ ତ କେଉଁଠି ମରୁଡ଼ିର ଆଶଙ୍କା। ସେତିକି ନୁହେଁ, ସମୁଦ୍ର ଜଳସ୍ତର ମଧ୍ୟ ସାଂଘାତିକ ଭାବେ ବୃଦ୍ଧି ପାଇବ। ଜାତିସଂଘର ଏହି ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା ଅସ୍ଥାୟୀ ଭାବେ 1.5 ଡିଗ୍ରୀ ବୃଦ୍ଧି ପାଇପାରେ। ଏନେଇ ଗୁରୁବାର ଦିନ ଜାରି ରିପୋର୍ଟରେ କୁହାଯାଇଛି ଯେ ପୂର୍ବ ଔଦ୍ୟୋଗିକ ସ୍ତରରେ ଆଗାମୀ 5 ବର୍ଷ ଭିତରେ ଅସ୍ଥାୟୀ ଭାବେ ତାପମାତ୍ରା ବୃଦ୍ଧି ପାଇବାର 40% ଆଶଙ୍କା ରହିଛି। ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟରେ ହୋଇଥିବା 1.5% ତାପମାତ୍ରାକୁ ବୃଦ୍ଧିକୁ ନେଇ ଏବେ ବିଶ୍ୱ ପାର କରିସାରିଛି। ଜଳବାୟୁର ଏପରି ବିନାଶକାରୀ ପରିବର୍ତ୍ତନକୁ ନେଇ ପରିବେଶବିଦମାନେ ଏନେଇ ଚେତାବନୀ ବି ଦେଇସାରିଛନ୍ତି। ଏହି ତାପମାତ୍ରା ବୃଦ୍ଧି ଏକ ବର୍ଷ ତଳେ ପାଖାପାଖି 30 ବର୍ଷରେ ଦେଖିବା ପାଇଁ ଚାହୁଁଥିଲା ପାରିସ୍ ଏଗ୍ରିମେଣ୍ଟ। ତାପମାତ୍ରା ଯେତେ ବୃଦ୍ଧି ପାଇବ, ବାଷ୍ପୀକରଣ ହାର ସେତେ ବୃଦ୍ଧି ପାଇବ ବୋଲି ମଧ୍ୟ ସେମାନେ ସୂଚନା ଦେଇଦେଇଛନ୍ତି। 6 ନମ୍ବର ଖବର, ବାତ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି ସହାୟତା ଦାବି କଲା ନାହିଁ ଓଡ଼ିଶା। ଭୁବନେଶ୍ୱରରେ ବାତ୍ୟା ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସହ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ଦୀର୍ଘସୂତ୍ରୀ ସମାଧାନ ଚାହିଁଲା ଓଡ଼ିଶା। ବାତ୍ୟା ମୁକାବିଲା ପାଇଁ ଦୁଇଟି ଦୀର୍ଘସୂତ୍ରୀ ବ୍ୟବସ୍ଥା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ବାତ୍ୟାକୁ ସମ୍ଭାଳି ପାରୁଥିବା ବିଦ୍ୟୁତ ବ୍ୟବସ୍ଥା ଦାବି କରିବା ସହ ଉନ୍ନତ ଟେକ୍ନୋଲୋଜି, ଅଣ୍ଡରଗ୍ରାଉଣ୍ଡ କେବୁଲିଂ, ବ୍ୟବସ୍ଥା ଲାଗି ଓଡ଼ିଶା ଦାବି କରିଛନ୍ତି। ଉନ୍ନତ ଟେକ୍ନୋଲୋଜି ଅଣ୍ଡରଗ୍ରାଉଣ୍ଡ କେବଲିଂ ବ୍ୟବସ୍ଥା ଦାବି ଲାଗି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଛନ୍ତି। ଏହା ସହ ବର୍ତ୍ତମାନର ବାତ୍ୟା ନେଇ ଆମେ କିଛି ଦାବି କରିବୁ ନାହିଁ ବୋଲି ଏସ୍ଆରସି ପ୍ରଦୀପ ଜେନା ମଧ୍ୟ ସୂଚନା ଦେଇଛନ୍ତି। ଯାହା ବି ଦରକାର ଆମେ ତାକୁ ମ୍ୟାନେଜ କରିନେବୁ। ଆଗାମୀ 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବୁ ବୋଲି ଏସ୍ଆରସି ମଧ୍ୟ ସୂଚନା ଦେଇଦେଇଛନ୍ତି। 7 ନମ୍ବର ଖବର, ଶିମିଳିପାଳରେ ତାଣ୍ଡବ କଲା ବର୍ଷା। ସାମୁଦ୍ରିକ ଝଡ଼ ୟାସ୍ ଏସିଆର ଦ୍ୱିତୀୟ ବୃହତ୍ତମ ଜୈବିକ ପାଳ ତଥା ଶିମିଳିପାଳ ପାଇଁ ଆଣିଛି ଦୁଃଖର କଥା। ବାତ୍ୟା ପ୍ରଭାବରେ ଗତକାଲି ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ହୋଇଛି ମୂଷଳଧାରାର ବର୍ଷା। ଫଳରେ କୋର ଏରିଆରେ ଥିବା ଲୋକଙ୍କ ଘରଦ୍ୱାର ମାଟିରେ ମିଶି ଯାଇଥିବା ବେଳେ ବୁଢ଼ାବଳଙ୍ଗରେ ଆଣିଛି ବନ୍ୟାର ସ୍ଥିତି। ଏପଟେ ପବନର ବେଗ ଅପେକ୍ଷାକୃତ କମ୍ ଥିବାରୁ କେବଳ ଗଛଲତା ଭାଙ୍ଗିବା ଓ ରାସ୍ତାଘାଟ ଧୋଇବା ଛଡ଼ା ସୁନ୍ଦରୀ ଶିମିଳିପାଳରେ ବନ୍ୟଜନ୍ତୁଙ୍କ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଏପଟେ ଉଜୁଡ଼ା ବାସ, ସେପଟେ ବୁଢ଼ାବଳଙ୍ଗର ଉଛୁଲା ରୂପ। ଏଣେ ଜଙ୍ଗଲ ଭିତରେ ରାସ୍ତାର ଦ୍ୱନ୍ଦ୍ୱ ବିଚିତ୍ର ଚିତ୍ର। ଏଣେ ତେଣେ ରାସ୍ତା ଉପରେ ଟଳି ପଡ଼ିଥିବା ବଡ଼ ବଡ଼ ଗଛ ହିଁ ବୟାନ କରୁଛନ୍ତି କେତେ ପ୍ରଭାବଶାଳୀ ଥିଲା ସାମୁଦ୍ରିକ ଝଡ଼ ୟାସର ପ୍ରକୋପ। ବାତ୍ୟା ୟାସ ଗତକାଲି ପୁରା ମୟୂରଭଞ୍ଜ ଜିଲ୍ଲାରେ ବାଦଲ ଫଟା ବର୍ଷାକୁ ଢାକି ଆଣିଥିବା ବେଳେ ସୁନ୍ଦରୀ ଶିମିଳିପାଳରେ ମଧ୍ୟ ଦେଖିବାକୁ ମିଳିଥିଲା ବର୍ଷାର ତାଣ୍ଡବ। ଗୁରୁବାର ଦିନ ତମାମ ଅଭୟାରଣ୍ୟ ହୋଇଥିବା ମୂଷଳଧାରା ବର୍ଷା ପୂର୍ବରୁ ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏପରିକି ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଫାଇଲିନ୍ ବାତ୍ୟା ପରେ ୟାସ୍ ପ୍ରଭାବରେ ଗତକାଲି ଏଠାରେ ସବୁଧିକ ରେକର୍ଡ ମଧ୍ୟ ହୋଇଛି ଅଧିକ ବର୍ଷା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.